ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆଜି ଏକ ବୈଠକ ବସିଥିଲା। ଏଥିରେ ଓସିଏ କର୍ତ୍ତୃପକ୍ଷ ସାମିଲ ହୋଇଥିଲେ ଏବଂ ବିଭିନ୍ନ ଡିପାର୍ଟମେଣ୍ଟର ଅଧିକାରୀମାନେ ସାମିଲ ହୋଇଥିଲେ ଏବଂ ବାରବାଟୀ ମ୍ୟାଚ୍କୁ କିପରି ଶୃଙ୍ଖଳିତ ଢଙ୍ଗରେ କରାଯିବ ସେ ନେଇ ପ୍ରଶାସନିକ ସ୍ତରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ବିଭିନ୍ନ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ସେ ନେଇ ଆଲୋଚନା ହେଇଛି। ଆମ ସହିତ ଜିଲ୍ଲାପାଳ ଅଛନ୍ତି ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ, ଆମେ ତାଙ୍କ ସହିତ ଆଲୋଚନା କରିବା। ତାଙ୍କରି ଅଧ୍ୟକ୍ଷତାରେ ଆଜି ବୈଠକ ବସିଥିଲା, କାହିଁକିନା ମୁଖ୍ୟମନ୍ତ୍ରୀ ଯାହା ପୂର୍ବରୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ସୁରୁଖୁରୁରେ କିପରି ମ୍ୟାଚ୍ କରାଯିବ ଏବଂ ଓଡ଼ିଶାର ପ୍ରାଇଡ୍ କଥା ଯେମିତି ଚିନ୍ତା କରାଯିବ। ସାର୍, ଆଜି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଲା, ବିଶେଷ କରି ଫୋକସ୍ କ'ଣ କରାଗଲା ସାର୍?
ବେସିକାଲି ଫୋକସ୍ ଅଛି ଷ୍ଟ୍ରକ୍ଚରାଲ ଇଲେକ୍ଟ୍ରିକାଲ ସେଫ୍ଟି, ଯେମିତିକି ସେଫ୍ଟି ସାର୍ଟିଫିକେଟ୍ ଆମ ପାଖରେ ସବୁ ରହିବ, ସେଫ୍ଲି ଆଣ୍ଡ ସିକ୍ୟୁରିଟି ସହିତ କେମିତି ମ୍ୟାଚ୍ ହେବ। ଆଣ୍ଡ ସେକେଣ୍ଡଲି, ଯେଉଁ ବି ଆମେ ସୁବିଧା ଦେଉଛୁ ଦର୍ଶକମାନେ ଯେଉଁ ଆସୁଛନ୍ତି, ସେଇଟା ଟିକେଟ୍ ବଣ୍ଟନକୁ ନେଇକି ହଉ କି ଖେଳ ଦେଖିବା ପର୍ଯ୍ୟନ୍ତ ହଉ, ଫୁଡ୍, ବେସିକ୍ ମେଡ଼ିକାଲ ସର୍ଭିସେସ୍, ପିଇବା ପାଣି, ସାନିଟେସନ୍, ଇଏ ସବୁ କେମିତି ରହିବ, ସେଥିପାଇଁ ନୋଡାଲ ଅଫିସର୍ସ ଆପଏଣ୍ଟ କରାଇଛୁ और ଓସିଏ ତରଫରୁ ବି ନୋଡାଲ ଅଫିସର୍ସ ଆପଏଣ୍ଟ ହେଉଛନ୍ତି। ଆଉ ସମସ୍ତ କେମିତି ମିଶିକି ଗୋଟେ କୋଅପରେଟିଭ ୱେରେ ଆଉ ସୁରୁଖୁରୁରେ କେମିତି ଆମର ଟି-20 ମ୍ୟାଚ୍ ହେବ, ସେ ପାଇଁ ସବୁ ଚିନ୍ତା କରିଛନ୍ତି।
ସାର୍, ମୁଁ ଯାହା କହୁଥିଲି କି ସିଏମ୍ ଯେହେତୁ ନିର୍ଦ୍ଦେଶ ଦେଇଛନ୍ତି, ଲାଷ୍ଟ ଟାଇମ୍ ଯେମିତି ଇସ୍ୟୁ ହେଇଥିଲା, ଏଥର ସେ ଇସ୍ୟୁକୁ ଯେମିତି ନ ହେବ, ଆପଣ ସାର୍ ପ୍ରପରଲି କ'ଣ ଆରେଞ୍ଜମେଣ୍ଟ ସବୁ ହେବ ବୋଲି କହୁଛନ୍ତି? Parking arrangement, VIP arrangement, last time ticket selling ଟାଇମ୍ରେ ମଧ୍ୟ ଆମେ ଦେଖିଥିଲୁ ଇସ୍ୟୁଜ୍ ହେଇଥିଲା।
ନାଇଁ, ସେଇଟା ଯେଉଁ ସିପି ସାର୍ଙ୍କର ଅଧ୍ୟକ୍ଷତାରେ ଯେଉଁ ମିଟିଂ ହେଲା, ସେଠି ବି ଏଇଟା ଡିସ୍କସ୍ ହେଇଥିଲା କି ଏବେ ପୁରା ଏଣ୍ଟ୍ରି और ଏକ୍ଜିଟ୍ ଦୁଇ ଜଣ ବ୍ୟାରିକେଡ଼ିଂ ହେବ ଯେତେବେଳେ ଟିକେଟ୍ ସେଲ୍ ହେବ, ସୋ that ସୁରୁଖୁରୁରେ ଲୋକ ଆସିକି ଯାଇ ବି ପାରିବେ, ସୋ that ସେଠି କିଛି ଅସୁବିଧା ହେବନି। और ଆମେ ବେସିକ୍ ତାଙ୍କୁ ସବୁ ସୁବିଧା ଦେବୁ। ଯେଉଁ ବି ଜଗିବେ ସେଠି ଧାଡ଼ିରେ, ତାଙ୍କ ପାଇଁ ପିଇବା ପାଣି, ORS, medical teams, ସମସ୍ତେ ସଜାଗ ରହିବେ କି ତାଙ୍କୁ କିଛି ଅସୁବିଧା କେମିତି ନ ହୁଅ। ସେକେଣ୍ଡଲି, ଯେଉଁ ଲାଷ୍ଟ ଟାଇମ୍ର ଯେଉଁ ଇସ୍ୟୁ ଆପଣ କହୁଛନ୍ତି, ସେ ଭିତରେ ଓସିଏ ଗୁଡ଼ାଏ ଚେଞ୍ଜେସ୍ କରିଦେଇছে ତାଙ୍କର ଇଲେକ୍ଟ୍ରିକାଲ ବଗେରା ସବୁରେ। ଯେଉଁଠି ଯେଉଁଠି ବ୍ୟାକଅପ୍ ନଥିଲା, ପାୱାର ବ୍ୟାକଅପ୍, ଏବେ ସବୁ ଡିଜିର ପାୱାର ବ୍ୟାକଅପ୍ରେ ରହିବ और ଦୁଇ ଦୁଇଟା ଡିଜି ରହିବ। ତା ସହିତ ଥର୍ଡ଼ ଡିଜି ବି ଆମର ବ୍ୟାକଅପ୍ରେ ରହିବ। ଯଦି କିଛି ଦରକାର ପଡ଼ିଲେ ସେ ଥର୍ଡ଼ ଡିଜି ବି ନିଆଯିବ। ପ୍ଲସ୍
ଆପଣ ସେଫ୍ଟି ସାର୍ଟିଫିକେଟ୍ କଥା ନୂଆ ଇନିସିଏଟିଭ୍ କହୁଥିଲେ, ସେଟା କ'ଣ?
ନାଇଁ, ସେଫ୍ଟି ସାର୍ଟିଫିକେଟ୍ ସବୁବେଳେ ହୁଏ, ବଟ୍ ସେଇଟା ବହୁତ ଏଣ୍ଡରେ, ଟେଲ୍ ଏଣ୍ଡରେ ହୁଏ। ତ ଏବେଠୁ ଯେହେତୁ ସେ ଚେଞ୍ଜେସ୍ କରୁଛନ୍ତି ଇଲେକ୍ଟ୍ରିକାଲ ୱାରିଂ ଆଣ୍ଡ ଷ୍ଟ୍ରକ୍ଚରର କିଛି କିଛି, ଆମେ ଏବେଠୁ ହିଁ କହିଛୁ ଆମର ଇଞ୍ଜିନିୟର୍ସକୁ, ଏବେଠୁ ହିଁ ସେ ଭିତରେ ଇନଭଲ୍ଭ ହେବେ, ସୋ that ଯଦି କିଛି ଅସୁବିଧା ହେବ ଏବେ ହିଁ ଜଣାଇବେ। ଫାଇନାଲି କିଛି ଦେଖିବାକୁ ବେଶୀ ମିଳେନି। ଆଣ୍ଡ और ଗୋଟେ ଅଛି ମାନ୍ୟବର, ଯେମିତି ଆମର ମିଟିଂ ହେଇଥିଲା ହାଇ ଲେଭେଲରେ, ସେଠି ଗ୍ରୀନ୍ କରିଡର କଥା କୁହାଯାଇଥିଲା। ତ ଆମେ ପାଞ୍ଚଟା ପଏଣ୍ଟସରୁ ସବୁ ଗ୍ୟାଲେରିଜ୍ କଭର କରିବୁ और ସେ ପାଞ୍ଚଟା ପଏଣ୍ଟରେ ସବୁ ରିପେୟାର କ୍ରୁ ହୁଅନ୍ତୁ, ଫାୟାର ବାଲା ହୁଅନ୍ତୁ, ମେଡ଼ିକାଲ ବାଲା ହୁଅନ୍ତୁ, ସାନିଟେସନ୍ ବାଲା, ସବୁ ସେ ପଏଣ୍ଟସରେ ବସିବେ ଆଉ ତାଙ୍କୁ ଯିବା ଆସିବା ପାଇଁ ଗୋଟେ ଗ୍ରୀନ୍ କରିଡର ଆମେ ଦେବୁ କି ଯେମିତିକି କିଛି ଅସୁବିଧା ହେଲେ 2 ମିନିଟ୍ ଭିତରେ ସବୁ ରେସ୍ପଣ୍ଡ ହେଇପାରିବେ।